ବଞ୍ଚିବାକୁ ସଂଘର୍ଷ କରୁଛନ୍ତି କାହ୍ନୁ ଓ ଅମର। ଜନ୍ମରୁ ଉଭୟ ଦୃଷ୍ଟିବାଧିତ। ମାର୍କେଟ ବିଲ୍ଡିଂର କଳିରେ ବଳି ପଡ଼ିଛି ଜୀବନ ଜୀବିକା। ପ୍ରଥମେ ବେଉସା, ଆଉ ଏବେ ଆଶ୍ରୟ ଖଣ୍ଡିକ ବି ଯିବାକୁ ବସିଛି। ଅମର ପ୍ରଧାନ ଓ କାହ୍ନୁ ସାହୁ ଉଭୟ ଦୃଷ୍ଟିବାଧିତ। ଦୀର୍ଘ ବର୍ଷ ଧରି ମାର୍କେଟ ବିଲ୍ଡିଂରେ ମାପ ଓଜନ ଯନ୍ତ୍ର ଧରି ଦୁଇ ପଇସା ରୋଜଗାର କରି ଗୁଜୁରାଣ ମେଣ୍ଟାଉଥିଲେ। ଉଭୟ ସତ୍ୟନଗର ସ୍ଥିତ ନବୀନ ବସ୍ତିରେ ରୁହନ୍ତି। କାହ୍ନୁଙ୍କ ସ୍ତ୍ରୀ ଓ ଛୁଆ ମଧ୍ୟ ଦୃଷ୍ଟିବାଧିତ। ନିକଟରେ ମାର୍କେଟ ବିଲ୍ଡିଂରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ବ୍ୟବସାୟ କରିବାକୁ ଅନୁମତି ମିଳୁନି। ଉଭୟ ଏବେ ବେକାର। ଦୋକାନ ଖୋଲିବାକୁ ବିଏମ୍ସିକୁ ଦୌଡ଼ି ଦୌଡ଼ି କୌଣସି ଫଳ ମିଳିନଥିବା ବେଳେ ଏବେ ବିଏମ୍ସି ପକ୍ଷରୁ ବସ୍ତିର ଘରଖଣ୍ଡିକ ଉଚ୍ଛେଦ ପାଇଁ ନୋଟିସ୍ ଆସିଛି। କୁଆଡ଼େ ଯିବେ, କ'ଣ କରିବେ ଭାବି ଭାବି ପାଦତଳୁ ମାଟି ଖସିଗଲାଣି।
ସବୁଆଡ଼ୁ ଆଜ୍ଞା ଆମେ ଅସୁବିଧା, ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଏକରୁ ଅନେକ ଥର ତ ଆମେ ବିଏମ୍ସି ଆଜ୍ଞା ଆସୁଛୁ, କ'ଣ କରିବୁ ଆଜ୍ଞା, କିଛି ଆମ ସଫଳତା ହେଉନି। ତ ଆମ ତ ଆଶ୍ରୟ କେହି ନାହାନ୍ତି ନା, ବିଏମ୍ସି ତାଙ୍କର ଯାହା କରିବ, ବିଏମ୍ସି ଉପରେ ଆମେ ନିର୍ଭର କରୁଛୁ।
କିନ୍ତୁ ଆଜ୍ଞା ଆମେ ତ ବ୍ଲାଇଣ୍ଡ ଲୋକ, ଆମେ 5 ପଇସା ରୋଜଗାର କଲେ ଆଜ୍ଞା ଘର ଚଳେଇବୁ। ତ ଆଜ୍ଞା ଆମେ ରୋଜଗାର ନ କରିବୁ ସେଇଠି ଆମେ ଆଉ କେମିତି ଚଳିବୁ? ଅନ୍ୟମାନେ ଆଜ୍ଞା ବାହାରେ କେଉଁଠି କୁଲି ଫୁଲି କରିକି ସେମାନେ ଚଳିପାରିବେ, ଆମେ ତ ଆଜ୍ଞା କୁଲି ଫୁଲି କିଛି କରିପାରିବୁନୁ କି ଲୁହା କି ଟେକି ପାରିବୁନୁ। ଚଳିବାଟା ବହୁତ କଷ୍ଟ ହେଉଛି ଆଜ୍ଞା। ଛୁଆକୁ ଆମେ ବିସ୍କେଟ୍ ଖଣ୍ଡେ ଦେଇପାରୁନୁ, ଯାହାଫଳରେ କି ଆଜିକୁ 25 ଦିନ ହେଲାଣି ଯେଉଁ ହନ୍ତସନ୍ତ ହେଉଛୁ ଆଜ୍ଞା, ମାନେ ତା'ର କହିବା ବି କହିଲେ ଆମେ ସରିବନି ଆଜ୍ଞା।
କାହ୍ନୁ ଓ ଅମରଙ୍କ ସମସ୍ୟା ସମ୍ପର୍କରେ ଯେ ବିଏମ୍ସି ଅଧିକାରୀ ଅବଗତ ନାହାନ୍ତି ଏହା ମଧ୍ୟ ନୁହେଁ। ତେବେ ସରକାରୀ ନିୟମ ଭିତରେ କିଛି କରିହେଉନାହିଁ। ରାଜୀବ ଆବାସ ଯୋଜନାରେ ସେହି ବସ୍ତିର 41 ଜଣଙ୍କୁ ଗାଡ଼କଣଠାରେ ଗୃହ ଆବଣ୍ଟନ ହୋଇସାରିଛି। ସର୍ଭେ ସମୟରେ ଏହି ଦୁଇ ଜଣ ଅନୁପସ୍ଥିତ ଥିବାରୁ ସମସ୍ୟା ଉପୁଜିଛି। ତେବେ ଆଗକୁ ଜାଗା ମିଶନ ହେଉ ବା ଅନ୍ୟ ଯୋଜନାରେ ଯଦି ସର୍ଭେରେ ତାଲିକାଭୁକ୍ତ କରିହେବ, ତେବେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମ୍ସି ଡେପୁଟି କମିଶନର।
ଯେହେତୁ ଏଇ ଦୁଇ ଜଣ ଯାକ ସର୍ଭେ ସମୟରେ ନଥିଲେ, ସବସିକ୍ୱେଣ୍ଟଲି ପରେ ଆସିକି ରହିଥାଇ ପାରନ୍ତି ସେ ଜାଗାରେ। ଯେହେତୁ ସେମାନେ ନଥିଲେ, ତାଙ୍କ ନାଁରେ ଏବେ ହାଉସ୍ ଦେବାର ପ୍ରୋଭିଜନ୍ ଅନୁସାରେ ଆସୁନାହାନ୍ତି ସେମାନେ। ଜାଗା ମିଶନରେ ଏବେ ସର୍ଭେ ଆରମ୍ଭ ହେବ, ଯେଉଁଟାକି ଅଛି ତାର SOP prepare ଚାଲିଛି। ଯଦି ସବସିକ୍ୱେଣ୍ଟ ଏଲିଜିବଲ୍ ହୁଅନ୍ତି ତାହେଲେ କନସିଡର କଥା ଉଠିପାରେ।
କୌଣସି ଯୋଜନାରେ ଅନ୍ତତଃ ଉଭୟ ଅମର ଓ କାହ୍ନୁଙ୍କୁ ସାମିଲ କରାଗଲେ ସେମାନଙ୍କ ପରିବାର ଉପକୃତ ହୋଇପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।